ଧେନୁ ପଛେ ପଛେ ବାଛା ଗାମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ସେଥିରୁ ଏଇ ଯେଉଁ ପୁଅର ଯେଉଁ ଘଟଣାଟା ଘଟିଲା ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟରେ, ମୁଁ ବିଶ୍ୱାସ କରିନଥିଲି ସେ ବଞ୍ଚିବ ବୋଲି।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ଅତିଥି ଅଛନ୍ତି ଶ୍ରୀମତୀ ବିଦ୍ୟୁତ ପ୍ରଭା ନନ୍ଦ। ସେ ଜଣେ ସୁଗୃହିଣୀ ଏବଂ ନିଜର ନାମକୁ ପ୍ରସିଦ୍ଧ କରିବା ପାଇଁ ସେ ବହୁତ ପ୍ରତିଯୋଗିତାରେ ଭାଗ ନିଅନ୍ତି। କାହିଁକିନା ଜଣେ ନାରୀ ଅନେକ ଗୁଣର ଅଧିକାରୀ ହେଇଥାଏ। କିଏ ଲେଖାଲେଖି କରେ, କିଏ ପାଠ ପଢ଼ାଏ, କିଏ ଖେଳ ନାମ କରିଥାଏ, କିଏ ଆହୁରି ଅନେକ କିଛି କାମ କରିଥାଏ। କିନ୍ତୁ ସେ ଯେହେତୁ ଜଣେ ଗୃହିଣୀ, ପାରମ୍ପରିକ ରୁଚି ତାଙ୍କର ବହୁତ ଅଛି। ତେଣୁ ପିଠାପଣା, ରୋଷେଇ, ମୁରୁଜ, ଝୋଟି ଏବଂ ହୁଳହୁଳି, ଶଙ୍ଖ ଫୁଙ୍କା, ଯେଉଁଗୁଡ଼ିକ ଆମ ଗୃହିଣୀମାନଙ୍କର ନିହାତି ଆବଶ୍ୟକ, ଯାହାକୁ ଗୃହଲକ୍ଷ୍ମୀ କହନ୍ତି, ସେସବୁ ଗୁଣ ତାଙ୍କ ପାଖରେ ପୂରି ରହିଛି।
କବିତା।
ସେ ଭଲ ଗୀତ ମଧ୍ୟ ଗାଆନ୍ତି, ଭଲ କବିତା ଲେଖନ୍ତି ଏବଂ ତାଙ୍କର ସବୁ କଥାରେ ରୁଚି ଅଛି। ଭାରି ମେଳାପି ଆଉ ସ୍ନେହୀ, ଆଉ ଆପଣମାନେ ମଧ୍ୟ ତାଙ୍କୁ ଜାଣିଛନ୍ତି। ତେଣୁ ଆଜି ଆମେ ତାଙ୍କଠାରୁ ତାଙ୍କର କିଛି ଲୁକାୟିତ ପ୍ରତିଭାର ପରିପ୍ରକାଶ କରିବା ପାଇଁ ଏଇଠି ତାଙ୍କୁ ଡାକିଛୁ। ସେ ଆଜି ଆମର ଅତିଥି ଅଛନ୍ତି। ଆମେ ତାଙ୍କଠାରୁ ଶୁଣିବା କ'ଣ କହୁଛନ୍ତି ତାଙ୍କ ନିଜ ବିଷୟରେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା, ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ମୁଁ ମ୍ୟାଡ଼ାମ୍ ଟିକେ ତା ପୂର୍ବରୁ ଟିକେ କିଛି କହିବାକୁ ଯାଉଛି।
କୁହନ୍ତୁ।
ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ମୁଁ ଅନ୍ୟମାନଙ୍କ ପ୍ରତିଭା ପରି ମୁଁ ସେମିତି କିଛି ପ୍ରସିଦ୍ଧି ଲାଭ କରିନି। ମୋତେ ଅତିଥି ରୂପେ ଏଇ ଅନୁଷ୍ଠାନକୁ ଡାକିଥିବାରୁ ବହୁତ ଧନ୍ୟବାଦ ଜଣାଇବି। କିଞ୍ଚିତ ମୋର ପ୍ରତିଭା ଦେଖିକିରି କି କିଞ୍ଚିତ ସୃଜନଶୀଳତା ଦେଖିକିରି ମୋତେ ଏଠାକୁ ଡାକିଛନ୍ତି, ମୁଁ ସେଥିଲାଗି ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପ୍ରତିଭା କେବେ ନିଜେ ପ୍ରଚାର କରେ ନାହିଁ ଯେ ମୋର ଆଜି ପ୍ରତିଭା ଅଛି ବୋଲିକି। ପ୍ରତିଭା ଲୋକଲୋଚନକୁ ଆସିଲେ ଲୋକ ଆପେ ଆପେ ଜାଣିଯାଆନ୍ତି ଯେ ୟାଙ୍କର କିଛି ପ୍ରତିଭା ଅଛି। ଯେମିତି ଗଛରେ ଫଳ ଫଳିଲେ ସିଏ ନଇଁଯାଏ, କିନ୍ତୁ ଯେଉଁ ଗଛରେ ଫଳ ଫଳେନି ସେ ଉପରକୁ ମୁଣ୍ଡ ଟେକି ଚାହିଁଥାଏ। ତେଣୁ ପ୍ରତିଭା ମାନେ ସବୁବେଳେ ନମ୍ର ହେବା ଉଚିତ। ଆପଣ ଯେଉଁ କହିଲେ ଯେ ମୋର କିଛି ପ୍ରତିଭା ନାହିଁ ବୋଲିକି, ସେମିତି ନୁହେଁ। ଆପଣଙ୍କର ବହୁତ ପ୍ରତିଭା ଅଛି। ପ୍ରତିଭା ଭିତରେ ଥାଏ, କିନ୍ତୁ ବିକାଶ କରିବା ପାଇଁକି ଆମକୁ ଟିକେ ସୁଯୋଗ ମିଳିବା ଦରକାର ପଡ଼େ। ସବୁ ପରିବାରରୁ ସୁଯୋଗ ମିଳେନି, ଆଉ ସୁଯୋଗ ମିଳିଲେ ନାରୀମାନେ କେଉଁଠି ଯାଇକି ପହଞ୍ଚି ଯାଉଛନ୍ତି।
ଆଜ୍ଞା।
ଆପଣ ଗପ ଲେଖନ୍ତି, କବିତା ଲେଖନ୍ତି, ସ୍କୁଲ କଲେଜ ସମୟରୁ ମଧ୍ୟ ଲେଖନ୍ତି। ତା ସହିତ ଆପଣ ଏଜୁକେଟେଡ଼ ହେଲେ ମଧ୍ୟ ଚାକିରି ନ କରି ନିଜ ଘରେ ରହି ଘରର ସୁପରିଚାଳନା କରୁଛନ୍ତି। ଜଣେ ସୁଗୃହିଣୀ ମଧ୍ୟ ଅଛନ୍ତି। ଏବଂ ଆମର ଯେଉଁ ପର୍ବପର୍ବାଣୀ ଆଉ ପାରମ୍ପରିକ ଗୃହିଣୀମାନଙ୍କର ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ସବୁ, ଯେମିତି ପିଠାପଣା ଆଉ ଝୋଟି, ମୁରୁଜ, ରୋଷେଇ, ଏସବୁ କାମ ମଧ୍ୟ ଆପଣ ଭଲ ଭାବେ ଜାଣିଛନ୍ତି। ଆପଣ ମଧ୍ୟ ବହୁତ ଭଲ ଗୀତ ଗାଆନ୍ତି, ମୁଁ ଶୁଣିଛି ଆପଣଙ୍କ ଗୀତ। ତେଣୁ ଆପଣ ଏଇ ଯେଉଁ ଘରର ଗୃହ କାମ ସାରି ଆପଣ ଯେତେବେଳେ ବାହାରକୁ ଆସିଲେ, ଆପଣ କେମିତି ଆସିଲେ ବାହାରକୁ?
ପ୍ରଥମେ ତ ମୁଁ କହିବି, ମୁଁ ଛୋଟବେଳୁ ଅଷ୍ଟମ ଶ୍ରେଣୀଠୁ ମୁଁ ସ୍କୁଲ କ୍ୟାରିୟରରେ କବିତା ରଚନା ଲେଖେ। ଆଉ ତାପରେ ଯେତେବେଳେ କଲେଜ ଲାଇଫରେ ବି ମୁଁ ମ୍ୟାଗାଜିନ୍ରେ ଦେଇଛି, ସେଥିରେ ବି ମୋର ବାହାରିଛି। ମୁଁ ବହୁତ ଖୁସି ହୁଏ ମ୍ୟାଗାଜିନ୍ ଦେଖିକିରି, ବାପା ମାଆଙ୍କୁ ବି ଦେଖାଏ। କିନ୍ତୁ ତାପରେ ମଝିରେ ମୋର ବନ୍ଦ ହେଇଗଲା, ବାହାଘର ହେଇଗଲା। ତାପରେ ମୁଁ ସେଇଥିରୁ ପୁରା କିଛି ବର୍ଷ ରହିଗଲି। ତାପରେ ମୋର ବାହାଘର ପରେ
ଯେଉଁ ବାହାଘର ଯେଉଁ ହେଲା, ସେଇଟା ଆପଣଙ୍କ ଇଚ୍ଛାରେ ହେଇଥିଲା ନା ବାପା ବୋଉଙ୍କ ଇଚ୍ଛାରେ ହେଇଥିଲା?
ବାପା ବୋଉଙ୍କ ଇଚ୍ଛାରେ। ମୋର ବହୁତ ଥିଲା ଇଚ୍ଛା ପାଠ ପଢ଼ି ମୁଁ ଟିକେ ଚାକିରି କରିବି। ବାପାଙ୍କର ଇଚ୍ଛା ଥିଲା ବଡ଼ ଝିଅ ହିସାବରେ ସେ ଟିକେ ଚାକିରି କରିବ, କିନ୍ତୁ ମୁଁ ସୁଯୋଗ ପାଇଲିନି।
ସୁଯୋଗ ପାଇଲେନି।
କିନ୍ତୁ ବହୁତ ଇଚ୍ଛା ଥିଲା ମୋର, କିନ୍ତୁ ବାହାଘର ପରେ ସେମାନେ ବି କରେଇ ଦେଲେନି। କିନ୍ତୁ ମୋର କବିତା ଲେଖିବାକୁ ବହୁତ ଆଗ୍ରହ ଥିଲା, ଗଳ୍ପ ଲେଖିବାକୁ ବି ଆଗ୍ରହ ଥିଲା। ତାପରେ ସେଇଦିନଠୁ ମୁଁ ଗୋଟେ ଗଳ୍ପ ଲେଖିଲି, ପ୍ରଜାତନ୍ତ୍ର ସାପ୍ତାହିକରେ ମୋର ସେଇଟା ବାହାରିଲା। ମୁଁ ଅବସର ବୋଲି ଗୋଟେ ଲେଖିଥିଲି ଗଳ୍ପଟେ, ସେଇଟା ବି ବାହାରିଥିଲା। ବହୁତ ଭଲ ଲାଗିଲା ମୋତେ, ବହୁତ ଆନନ୍ଦ ଲାଗିଲା। ତାପରେ ସେଇ ଦିନଠାରୁ ମୁଁ ଟିକେ ଟିକେ କବିତା ଲେଖୁଛି।
ଏ ଯେଉଁ ଲେଖା ଲେଖି କଲେ, ଏଥିପାଇଁ ଆପଣ ଘରୁ କେହି ଉତ୍ସାହିତ କରିଛନ୍ତି ଆପଣଙ୍କୁ ଯେ ହଁ, ଆପଣ ଭଲ ଲେଖୁଛନ୍ତି ଆଉ ଆପଣ ଆହୁରି ଲେଖନ୍ତୁ, ଆମେ ସହଯୋଗ କରିବୁ କି କ'ଣ ଏମିତି କିଛି?
ଆମର ଆମେ ହେଲେ ସିଙ୍ଗଲ ଫ୍ୟାମିଲିରେ ରହିଛୁ, ସ୍ୱାମୀ ଆଉ ମୋର ଦୁଇଟା ଝିଅ ଆଉ ଗୋଟେ ପୁଅ। ଆଉ ସିଏ ପୁଅ ଟିକେ କଥା କହିପାରେନି ଅନଗ୍ରସର ଯୋଗୁଁ ଆମେ ତାକୁ ବହୁତ ଦେଇପାରୁନୁ ସମୟ ତାର ବିକାଶ କରିବାକୁ। ସେ ଆର୍ଟରେ ବହୁତ ଫେମସ୍, କିନ୍ତୁ ଆମେ ଟିକେ ଦେଇପାରୁନୁ ସମୟ।
ସେଇଥିଲାଗି ମୁଁ ବହୁତ ଦୁଃଖିତ।
ହେଲେ ଏମାନେ ସବୁ ଆପଣଙ୍କୁ ଯେଉଁ ଲେଖା ଲେଖି କରିବା ପାଇଁ ଆଉ ବାହାରକୁ ଯାଇକି କିଛି ନିଜ ପ୍ରତିଭାର ପରିପ୍ରକାଶ କରିବା ପାଇଁ ସୁଯୋଗ ଦିଅନ୍ତି।
ହଁ, ନାଇଁ, ମୁଁ ପ୍ରଥମେ ଏଇଟା ପ୍ଲଟିଂ କେଉଁଠୁ ପାଇଥିଲି, ସମ୍ଭାବନା ବୋଲି ଗୋଟେ ଥିଲା ଅନୁଷ୍ଠାନ, ସେ ହଁ, ସେଇଟା ମୁଁ ବାହାରି ଥିଲା ଇଏରେ ପେପରରେ, ମୁଁ ତାକୁ ସେଠି ଯାଇକି ରେଜିଷ୍ଟ୍ରେସନ କରିକିରି ତାପରେ ପ୍ରଥମେ ସେଠି ଯାଇକି ମିଶିଲି।
ଅଛି, ବର୍ତ୍ତମାନ ବି ଅଛି।
ସେଠି ଦେଖିଲି ଝୋଟି, ପିଠାପଣା, ଏମିତି 12ଟା ପ୍ରତିଯୋଗିତା ସେଠି ହୁଏ। ସେଠି ମୁଁ ମିଶିକିରି କିନ୍ତୁ ସବୁ କୃତି ଓଡ଼ିଆଣୀ ହେଇଥିଲି। ଏବେ ବି ଦୂରତ୍ୱ ଯୋଗୁଁ, ମୁଁ ଆମ ଘର ଦୂର ଯୋଗୁଁ ମୁଁ ଯାଇକି ମିଶି ପାରିଲିନି।
ଆପଣ ସେଇ ସମ୍ଭାବନାରେ କେତେ ବର୍ଷ ମିଶିଛନ୍ତି?
10 ବର୍ଷ।
10 ବର୍ଷରେ ଆପଣ କ'ଣ ପାଇଛନ୍ତି?
ଆୱାର୍ଡ଼ ପାଇଛି ସେଠୁ କୃତି ଓଡ଼ିଆଣୀ ହିସାବରେ। କିନ୍ତୁ ଦୂରତ୍ୱ ଯୋଗୁଁ ଘରୁ ଯାଇପାରିଲିନି, କିନ୍ତୁ ଏବେ ବି ରହିଛି ସମ୍ଭାବନା, ମୁଁ ରହିଛି ମେମ୍ବର।
ଆଚ୍ଛା, ସେଇଠିକି ଗଲେ ଆପଣଙ୍କର ଅନ୍ୟମାନଙ୍କୁ ଦେଖିଥିବେ, ସେମାନଙ୍କୁ ଦେଖି ଆଉ ଟିକେ ଉତ୍ସାହିତ ଲାଗିଥିବ ଯେ ମୁଁ ଆଉ ଏମାନଙ୍କ ଭଳି କିଛି।
ବହୁତ ଉତ୍ସାହ ଲାଗେ। ଯୋଉ ଝୋଟି ପିଠାପଣା ସବୁ ହୁଏ, ସେଇଟା ତ ସେଇ ମାର୍ଗଶିର ମାସରେ ଆମେ ଇଏ କରୁ, ତାପରେ ଆମେ ଭୁଲି ଯାଇଥାଉ। ତାପରେ ସେଠିକି ଯେତେବେଳେ ଏପ୍ରିଲ ମାସରେ ସେଟା ହୁଏ, ସେଇଟା ଆମର ପୁଣି ସେଟା ଉଜ୍ଜୀବିତ ହେଇଯାଏ।
ମନେ ପଡ଼େ।
ବହୁତ ବଢ଼ିଆ ଲାଗେ। ଆମେ ଗୋଟେ କମ୍ପିଟିସନ୍ ଲାଇଫ୍ର କରୁ ଆମେ ସେଠି ସମସ୍ତେ ସବୁ। ବହୁତ ବଢ଼ିଆ ଲାଗେ। ପିଠା, ପାରମ୍ପରିକ ସଙ୍ଗୀତ ବି ମୁଁ ତା ଦେହରେ ସେଠି ବି ଗୀତ ବି ଗାଇଛି ଷ୍ଟେଜରେ।
ଆପଣ ଭଲ ଗୀତ ଗାଆନ୍ତି ମୁଁ ଜାଣିଛି। ମୁଁ କହିବି ଆପଣଙ୍କୁ ଗୋଟେ ଭଲ ଗୀତ ଗାଇବା ପାଇଁକି ଯେ ଆପଣ ଯେଉଁ କବିତା ଲାଇନକୁ ପୁଣି କେମିତି ଆସିଲେ? ସେଇଟା ଆପଣଙ୍କର ବନ୍ଦ ହେଇଯାଇଥିଲା ମଝିରେ।
ହଁ, ସେଠି ତ ମଝିରେ ମୁଁ ଆଉ ଯାଇପାରିଲିନି ସମ୍ଭାବନାକୁ। ତାପରେ ଜଣେ ମୋତେ ଭଉଣୀ କହିଲେ, ଏମିତି ଶିଳାଶ୍ରୀ ଅନୁଷ୍ଠାନ ଗୋଟେ ବଢ଼ିଆ କବିତା ଆସର କରାଯାଏ, ବହି ବି କରାଯାଏ ସେଠି। ତେଣୁ ମୁଁ କହିଲି ବହୁତ ବଢ଼ିଆ, ଆଉ ମୁଁ ତ ଏଠିକି ଯାଇପାରିଲିନି, ଏପଟେ ନହେଲେ ଯାଇକି ମେମ୍ବର ହେଇକି ମୋର କବିତାଟା ପ୍ରଦର୍ଶନ କରିବି। ତେଣୁ ମୁଁ ସେଇ ଦିନଠୁ ମୁଁ ଶିଳାଶ୍ରୀ ଅନୁଷ୍ଠାନରେ ମୁଁ ଆଜି ପର୍ଯ୍ୟନ୍ତ କବିତା ଆଶାରେ ଯୋଗ ଦେଇ ମୋର
ଶିଳାଶ୍ରୀ ଆପଣଙ୍କୁ ଭଲ ଲାଗେ? ଯେଉଁ ପତ୍ରିକା ସବୁ ବାହାରୁଛି ଆପଣଙ୍କୁ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ। ତ୍ରୈମାସିକ ପତ୍ରିକା ବାହାର କରନ୍ତି, ବାର୍ଷିକ ପୂଜା ସଂଖ୍ୟା ବାହାର କରନ୍ତି, ବହୁତ ବଢ଼ିଆ ଲାଗେ।
ଆଉ କେଉଁ ପତ୍ର ପତ୍ରିକା ପାଇଁ ଲେଖା ଦେଉଛନ୍ତି?
ଆଉ କେଉଁ ପତ୍ରିକାରେ ଅବଶ୍ୟ ମୁଁ ସମାଜରେ ଥରେ ଦେଇଥିଲି, ଆଉ ଥରେ ପ୍ରଜାତନ୍ତ୍ରରେ ଦିଏ, ଏବେ ବନ୍ଦ କରିଦେଇଛି।
ଦେଇନାହାନ୍ତି? ଆପଣଙ୍କୁ ବୁଲାବୁଲି କରିବାକୁ ଭଲ ଲାଗେ?
ବହୁତ ବଢ଼ିଆ ଲାଗେ, କିନ୍ତୁ ବହୁତ ଆଡ଼େ ଯାଇଛି।
କୁଆଡ଼େ କୁଆଡ଼େ ଯାଇଛନ୍ତି ସବୁ?
ଆମେ ବାପା ଥିଲାବେଳେ ଆମେ କୋରାପୁଟ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆମେ ଯାଇଛୁ। ବାପାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଟ୍ରାନ୍ସଫରେବୁଲ ଚାକିରି ବାପାଙ୍କର। ସେ ଆମେ ଛୋଟବେଳେ ଆଉ ବାପାଙ୍କ ସାଙ୍ଗେ ସେଇ ସବୁ ଯାକ ଡିଷ୍ଟ୍ରିକ୍ଟ ବୁଲିଛି। ତାପରେ ହାଇଦ୍ରାବାଦ ଯାଇଛି, ଦିଲ୍ଲୀ ଯାଇଛି, କର୍ଣ୍ଣାଟକ ଯାଇଛି, ବାଙ୍ଗଲୋର ଯାଇଛି।
ବୁଲାବୁଲି କରିବା ଭିତରେ ଆପଣଙ୍କର କିଛି ସେମିତି ମଧୁର ସ୍ମୃତି ବା କିଛି ଗୋଟେ ଘଟଣା, ଦୁର୍ଘଟଣା ଏମିତି କିଛି ଘଟିଛି କି ଯେଉଁଟା ମନ ଅଛି ଆପଣଙ୍କ ଆଜି ପର୍ଯ୍ୟନ୍ତ?
ବୁଲିବା ସମୟରେ ଯେତେବେଳେ ଆମେ କର୍ଣ୍ଣାଟକ ଯାଇଥିଲୁ, ସେ ପୁଅ ତ କଥା କହିପାରେନି, ସେ ଅନୁସତା କହିଥିଲି, ତାକୁ ନେଇକରି ଆମେ ଯାଇଥିଲୁ ବାଗାଲକୋଟ। ସେଠି ଜଣେ ବାବା, ସିଏ ତାଙ୍କର ହାତ ଦ୍ୱାରା ଚମତ୍କାର ଦେଖାନ୍ତି, ସବୁ ଅପରେସନ୍ କରିଦିଅନ୍ତି। ମୁଁ ତାକୁ ନେଇକି ଯାଇଥିଲି। ମୁଁ କହିଲି ବୋଧେ କିଛିଟା ତାର ଚମତ୍କାର ହେଇଯିବ, ତା କାନ ଫିଟିଯିବ କି ପାଟି ଫିଟିଯିବ।
ଚମତ୍କାର ହେଇଯିବ ଗୋଟେ।
ସେଇଥିରେ ଆମେ ପୁରା ଦଳ ହେଇକି ଯାଇଥିଲୁ, ସମସ୍ତଙ୍କର ଦୁଃଖ ଜଣେଇବାକୁ ବା ସମସ୍ତଙ୍କର ସମସ୍ୟାଟା ଦେଖିବାକୁ ଯାଇଥିଲୁ। ସେଇଟା ଦେଖିଲି ଯେ ସେମାନେ କ'ଣ ଏମିତି କଇଁଚିରେ କାଟିକିରି, ହାତ ପୂରେଇକିରି କଇଁଚିରେ କାଟିକି ସବୁ ହାର୍ଟ ଅପରେସନ୍ କରିଦେଉଛନ୍ତି, ବ୍ରେନ୍ ଅପରେସନ୍, ଟ୍ୟୁମର୍ ଅପରେସନ୍ କରିଦେଉଛନ୍ତି। ଆଉ ମୋତେ ଯେମିତି କହିଲେ, ହଁ, ସବୁ ପ୍ରେସକ୍ରିପସନ୍ ଲେଖିଦେଲେ, କହିଲେ ହଁ ଭଲ ହେଇଯିବ। ପୁଳେ ମେଡ଼ିସିନ ଆମେ ଧରିକି ଆସିଲୁ, ଆୟୁର୍ବେଦିକ ମେଡ଼ିସିନ, କିନ୍ତୁ ତାର କିଛି ପ୍ରତିଫଳ ହେଲାନି। ସେଇଦିନଠୁ ମୁଁ ତାକୁ ଆଉ ବିଶ୍ୱାସ କଲି।
ଏମିତି ତ ବହୁତ ଏମିତି ପ୍ରଚାର କରୁଛନ୍ତି, ନିଜର ପ୍ରଚାର ପ୍ରସାର କରୁଛନ୍ତି। କାହାର ଯଦି ବାଇଚାନ୍ସ ଭଲ ହେଇଯାଉଛି, କହୁଛନ୍ତି ଯେ ବାବାଙ୍କ ଯୋଗ ହେଇଗଲା। ହଁ, ତେଣୁ ଆପଣ ବର୍ତ୍ତମାନ ବହିପତ୍ର କ'ଣ କରିଛନ୍ତି ସବୁ ନିଜ ଲେଖାକୁ ନେଇକି ସଂକଳନ କିଛି?
ପ୍ରଥମେ ମୁଁ 2010ରେ ଗୋଟେ ବହି ବାହାର କରିଥିଲି, ସ୍ୱପ୍ନ କଳିକା ବୋଲି। ପ୍ରତ୍ୟେକ ଛୋଟ ଛୋଟ ଗଳ୍ପକୁ ନେଇକରି ଗୋଟେ କରିଥିଲି।
ଛୋଟ ଛୋଟ।
ସେଇଟା ବି ଉନ୍ମୋଚନ ହେଇସାରିଥିଲା। ତା ଆହୁରି କେତେ ଗୁଡ଼ିଏ ପାଣ୍ଡୁଲିପି ରଖିଛି, ଆର୍ଥିକ ସମସ୍ୟା ଯୋଗୁଁ କରିପାରୁନି, କିନ୍ତୁ ଭାବୁଛି ଭବିଷ୍ୟତରେ କରିବି ବୋଲି।
ହଁ, ଲେଖା ଜାରି ରଖନ୍ତୁ, ଯେବେ ତ ହେଲେ ସୁବିଧା ହେଲେ କରିବେ। ଲେଖା ତ ବନ୍ଦ କରି ହେବନି, ଲେଖା ଜାରି ରଖନ୍ତୁ। ଆପଣଙ୍କର କ'ଣ ବର୍ତ୍ତମାନ ରୁଚି କ'ଣ ଅଛି? କ'ଣ ସବୁ
ମୋର ରୁଚି ଅଛି, ସବୁଥିରେ ଅଛି। ମୋର ଗୀତରେ ଟିକେ ମୋର ବହୁତ ଦୁର୍ବଳତା। ଗୀତ ଗାଇବାକୁ ତ ସେମିତି ଆମର ସୁବିଧା ସୁଯୋଗ ନାହିଁ। ଝୋଟି, ଚିତା, କବିତା ଆବୃତ୍ତି ଆଉ ଅନ୍ୟାନ୍ୟ ସବୁ ଆର୍ଟରେ ବି ଡ୍ରଇଂ କରିବାକୁ ବି ମୋତେ ବହୁତ ଭଲ ଲାଗେ।
ଆର୍ଟ ବି ଆପଣ କରନ୍ତି? ଆଚ୍ଛା।
ପିଲାଦିନ ଆର୍ଟ କରିକି ଫାଷ୍ଟ ହେଇଥିଲି ସବୁ। ଏବେ ସେଗୁଡ଼ା ସବୁ ମରିଗଲାଣି, ମନ ସବୁ ମରିଗଲାଣି। ଏବେ ମୁଁ ଟିକେ ପିଲାମାନଙ୍କର କ୍ୟାରିୟରକୁ ଦେଖୁଛି ଟିକେ, ସେମାନେ ଟିକେ ଇଏ ହେଇଗଲେ ମୁଁ ଟିକେ ଖୁସି ହୁଅନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବାପା ଯେଉଁ ଆସିକି ଗାଁରେ ନ ରହିକି ଭୁବନେଶ୍ୱରରେ ଘର କରିକି ରହିଥିଲେ, ବାପା ଗୋଟେ ବହି ବାହାର କରିଥିଲେ ତାଙ୍କର ଜୀବନର ଦୁଃଖୀର ଦୁଃଖ ସରେ ନାହିଁ।
ଜୀବନୀ ବହିଟେ।
ଆଜ୍ଞା।
ମୁଁ ସେଇଟା ପଢ଼ିଥିଲି, ବହୁତ ଭଲ ଲେଖିଥିଲେ, ଯୋଉଟାକି ସେ ଯୋଉ ସଂଘର୍ଷ କରିକି ରହିଥିଲେ, ଆପଣମାନେ ସବୁ ଯେତେବେଳେ ଛୋଟ ଛୋଟ ହେଇଥିଲେ ସେଗୁଡ଼ା ସବୁ ଲେଖିଥିଲେ, ମୁଁ ପଢ଼ିଛି ତାକୁ ସବୁ। ସେଇ ଯୋଉ ବାପାଙ୍କର ଏଇ ଯୋଉ ଲେଖା ଲେଖି ଲାଇନଟା ଆପଣଙ୍କ ବୋଧେ ପ୍ରାପ୍ତ ହେଇଛି ତାଙ୍କର, ସିଏ ଲେଖୁଥିଲେ ଯେହେତୁ ସେ ତାଙ୍କ ଜୀବନୀ କଥା ସେ ଲେଖିଛନ୍ତି, ଆଉ ତେଣୁ ସେଇଟା ଆପଣଙ୍କୁ ପ୍ରାପ୍ତ ହେଇଛି। ବାପା ଲେଖିଛନ୍ତି ତା ଭିତରେ ଯେ ଗୋଟେ ମନ୍ଦିର ମଧ୍ୟ ସେ କରିଥିଲେ ତାଙ୍କର ସେଇ ଶବର ସାହିରେ। ସେ ମନ୍ଦିର କେଉଁ ମନ୍ଦିର?
ଆମର ପ୍ରଥମେ ସେ ଦେଖିଲେ ସେଇଠି ଆଖପାଖରେ, ଆମ ଘର ଆଖପାଖରେ କିଛି ମନ୍ଦିର ନାହିଁ। ସେ ସେଇଥିଲାଗି ଗୋଟେ ନିଷ୍ପତ୍ତି ନେଲେ ଯେ ଗୋଟେ ମନ୍ଦିର ମୁଁ କରିବି। ସେଇଥିଲାଗି ପ୍ରଥମେ ସେ ଗୋଟେ ଭିତ୍ତି ସ୍ଥାପନ କଲେ ମନ୍ଦିର। ତାପରେ ତାଙ୍କ ମେମ୍ବରମାନଙ୍କୁ ସବୁ ଆଣିକି ସେ ନିଜେ ନିଜେ ନିଶ୍ଚୟ କଲେ ଯେ ମୁଁ ଏଇଠି ଗୋଟେ ମନ୍ଦିର କରିବି। ତା ସେଇ ମନ୍ଦିର ଗୋଲକ ବିହାରୀ ନାମରେ ସେ ମନ୍ଦିର ପ୍ରତିଷ୍ଠା ହେଲା।
ସାହି ଲୋକମାନେ ସବୁ ସହଯୋଗ କଲେ।
ସେଥିରେ ରାଧାକୃଷ୍ଣ ଆଣିକି ସ୍ଥାପନ କଲେ।
ଏଇଟା କେତେ ମସିହାର କଥା?
ଏଇଟା ହେଇଗଲାଣି 2007-8 ବେଳକୁ ସେ ସେଠି କଲେ। ତାପରେ ସେଇଠି ସବୁ ଦୋଳ ପର୍ବ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ଏବେ ପାଳିତ ହେଉଛି। ଲୋକ ଭକ୍ତମାନଙ୍କର ଜନସମାଗମ ହେଉଛି, ଆଉ ପ୍ରତି ପୂଜା ପର୍ବରେ ପ୍ରସାଦ ସେବନ ସବୁ ହେଉଛି ବଡ଼ ଆକାରରେ।
ଆପଣ ଯେଉଁ ଲେଖା ଲେଖି ଲାଇନରେ କି ଆପଣ ଯେଉଁ ପ୍ରତିଯୋଗିତାରେ ସବୁ ଭାଗ ନିଅନ୍ତି, ଏମିତି ସବୁ କରନ୍ତି, ଏମିତି ପାରିବାରିକ ସମ୍ପର୍କ ଏସବୁ ଭିତରେ ଆପଣଙ୍କର ଲାଇଫରେ ଏମିତି କିଛି ଘଟିଛି କି ଗୋଟେ ଘଟଣା ଯେଉଁଟାକି ଆପଣଙ୍କୁ ଏବେ ବି ମନେ ପଡ଼ିଲେ ଦୁଃଖ ଦିଏ ବା ଖୁସି ଦିଏ?
ହଁ, ମୁଁ ଛୋଟବେଳେ ବହୁତ ଫିଲ୍ମ ପ୍ରିୟ ଥିଲି, ମାନେ ସିନେମା ପ୍ରିୟ, ଡ୍ରାମା, ନାଟକ ଏସବୁ ଛୋଟବେଳେ ମୋତେ ଏତେ ଭଲ ଲାଗେ। ମୁଁ ବି ସ୍କୁଲରେ ପାର୍ଟିସିପେଟ୍ କରିଥିଲି ଛୋଟ ଡ୍ରାମାରେ। ଏତେ ଭଲ ଲାଗେ, ମୁଁ କ'ଣ କରେ, ସନ୍ଧ୍ୟା ହେଲା ମାନେ ଯେଉଁଠି ହେଉଥିବ ମୁଁ ସେଇଠି ଦୌଡ଼ିକି ପଳାଏ ଛୋଟବେଳେ। ଆଉ କିନ୍ତୁ ରାତି 12ଟା ବେଳେ ଫେରିଲା ବେଳକୁ ବାପାଙ୍କ ଠାରୁ ମାଡ଼ ବି ଖାଇଛି।
ନିଜେ କରିଛନ୍ତି କେବେ ଡ୍ରାମା?
ମୁଁ କରିଛି ଦୁଇଟା, ଗୋଟେ ଗଣେଶ ଡ୍ରାମା କରିଛି, ଆଉ ଗୋଟେ ହିନ୍ଦୀ ଡ୍ରାମା କରିଥିଲି ସ୍କୁଲ ଲାଇଫରେ, ଆଉ ଗୋଟେ ମହିଷାମର୍ଦ୍ଦିନୀରେ ମିଶିଥିଲି।
ଡ୍ରାମା ବି କରୁଛନ୍ତି, ଲେଖା ଲେଖି ବି କରୁଛନ୍ତି, ଏପଟେ ଆମର ନାରୀମାନଙ୍କର ହଁ, ଗୀତି ନାଟ୍ୟ ଆଗରୁ ବହୁତ ହେଉଥିଲା, ଆଉ ସ୍କୁଲ ମାନଙ୍କରେ ହେଉଥିଲା, ପିଲାମାନେ ଭାଗ ନେଉଥିଲେ।
ଗୀତି ନାଟ୍ୟ ସବୁ।
ଗୀତି ନାଟ୍ୟ ବହୁତ ଭଲ ଲାଗେ ମୋତେ ଶୁଣିବାକୁ, ଦେଖିବାକୁ। ଆଉ ସେଥିରେ ଅଭିନୟ ଆଉ ଗାୟକ ଯିଏ କ୍ୟାରେକ୍ଟର ରୋଲ୍ କରେ ସେ ନିଜେ ହିଁ କରେ, ସେଥିରେ କେହି ନଥାନ୍ତି କରିବା ପାଇଁ, ନିଜେ ଗାଉଥିବ, ନିଜେ ଡାଇଲଗ୍ କହୁଥିବ। ଗୀତି ନାଟ୍ୟ ସେଥିପାଇଁ ଭଲ ଲାଗେ। ଆପଣ ଗୀତି ନାଟ୍ୟ କରୁଛନ୍ତି, ଡ୍ରାମା କରୁଛନ୍ତି, ପୁଣି ଲେଖାଲେଖି କରୁଛନ୍ତି, ଆମର ମହିଳାମାନଙ୍କର ଯେଉଁ ପ୍ରତିଯୋଗିତା ସେଥିରେ ଭାଗ ନେଉଛନ୍ତି, ଗୀତ ବି ଭଲ ଗାଆନ୍ତି।
ଆଜ୍ଞା।
ଭଜନ ଗୋଟେ ଗାଇଲେ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବାଛା ଗାମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆପଣ ଗୀତଟି ବହୁତ ସୁନ୍ଦର ଗାଇଲେ, ସାଲବେଗଙ୍କର ଏଇ ଭଜନଟି ଅକ୍ଷୟ ମହାନ୍ତି ଗାଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଗାଇଲେ। ଯଦି ସମୟ ଥାନ୍ତା ଆମେ ପୁରା ମଧ୍ୟ ଗାଇବାକୁ କହିଥାନ୍ତୁ ଆପଣଙ୍କୁ। ଆପଣ ନିଜ ପରିବାର ଭିତରେ ଏମିତି କିଛି ଘଟଣା ଘଟିଛି?
ଘଟଣା ବହୁଳ ତ ବହୁତ ମୋ ଜୀବନରେ ଅଛି। ସେଥିରୁ ଏଇ ଯେଉଁ ପୁଅର ଯେଉଁ ଘଟଣାଟା ଘଟିଲା ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟରେ, ମୁଁ ବିଶ୍ୱାସ କରିନଥିଲି ସେ ବଞ୍ଚିବ ବୋଲି। ଆଉ ସେ 3 ବର୍ଷର ହେଇଥିଲା।
ସେ କେତେ ବର୍ଷର ହେଇଥିଲା?
ସେ ଗେଟ୍ ଉପରେ ଚଢ଼ି ସେଟାକୁ ଧରି ଦେଇଛି, ତାରଟାକୁ ଧରି ପକେଇଲା। କିନ୍ତୁ ମୁଁ ସେତେବେଳେ ମୋର ମାଇଗ୍ରେନ୍ ହେଇ ମୁଣ୍ଡ ବିନ୍ଧିକି ମୁଁ ଘରେ ପଡ଼ିକି ରହିଥିଲି। ତାର ଯେତେବେଳେ ଚିତ୍କାର ଶୁଣିଲି, ମୁଁ ଦୌଡ଼ି ଆସି ଦେଖିଲା ବେଳକୁ ସେ ଗେଟ୍ ଉପରେ ଚଢ଼ିଛି। ଗେଟ୍ ଉପରେ ଚଢ଼ି ସେ ହାତ ଧରିଛି, ସେ ଇଏଟା ଛାଡ଼ୁନି ତାକୁ, ଇଲେକ୍ଟ୍ରିକ୍ କରେଣ୍ଟ ପୁରା ଧରି ଦେଇଛି। ତାର ହାତ ପୁରା ପୋଡ଼ିକିରି ପାଉଁଶ ମାନେ ପୁରା ଧୂଆଁ ବାହାରିଲାଣି, ଗନ୍ଧ ହେଲାଣି, ପୋଡ଼ା ଗନ୍ଧ। ମୁଁ କ'ଣ କରିବି କିଛି ଜାଣିପାରୁନି। ଏପଟେ ଚପଲ ବି ପିନ୍ଧିନି, ଦୌଡ଼ିକି ପଳେଇ ଆସିଛି। ସେଇ ମୁହୂର୍ତ୍ତରେ ମୁଁ କ'ଣ କଲି, ସେ ଯାଇକିରି ସେ ଯେଉଁ ତା ଗୋଡ଼ ଦୁଇଟା ଧରିକି ଟାଣିଦେଲି। ଯାହା ହଉ ଭଗବାନଙ୍କ ଦୟାରୁ ସେ ଖସିଗଲା। ଖସିକି ଆମେ ଦୁଇ ଜଣ କାଚୁକିନି ଗାଧୋଇ ହେଇକି ପଡ଼ିଲୁ। କରେଣ୍ଟ ଛାଡ଼ିଗଲା। କିନ୍ତୁ ଛାଡ଼ିଗଲା ଯେ ତା ପରବର୍ତ୍ତୀ ସେ ସେନ୍ସଲେସ୍ ହେଇଯାଇଛି। ତାପରେ ମୁଁ କ'ଣ କରିବି, ଆମର କ୍ୱାର୍ଟର ନେଇଥିଲୁ, 8 ନମ୍ବର କ୍ୱାର୍ଟର। କ୍ୱାର୍ଟର ଉପରେ ଜଣେ ଉପର ଘର ଥିଲେ, ଉପର ମହଲାରେ ଥିଲେ ଆମର ଜଣେ ସେଇ ଭଡ଼ା ମାନେ ଜଣେ ରହୁଥିଲେ।
ସିଏ ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ, ତାକୁ ପିଲାଟାକୁ ନେଇଗଲେ, ନେଇକିରି ସାଙ୍ଗେ ସାଙ୍ଗେ ଗରମ କ୍ଷୀର ପିଆଇ ଦେଲେ, ଫ୍ୟାନ୍ ପାଖରେ ବସେଇଦେଲେ। ତାର ଦେଖିଲା ବେଳକୁ ତାର ସବୁ ପୋଡ଼ିଯାଇଛି, ହାଡ଼ ସହିତ ବି ଆଉ ନାହିଁ କିଛି, ତାର ଆଙ୍ଗୁଠି ଗୁଡ଼ିକ ନଷ୍ଟ ହେଇଯାଇଛି ପୁରା। ହସ୍ପିଟାଲ ନେଇକି ତାପରେ ସାଙ୍ଗେ ସାଙ୍ଗେ ତାକୁ ବରଫରେ ଇଏ କଲେ, ତାର ଟ୍ରିଟମେଣ୍ଟ କଲେ। ସେଇଟା 6 ମାସ କାଳ ଲାଗିଲା ତାକୁ ଭଲ ହେବାକୁ।
ଭଲ ହେବା ପାଇଁ।
ଆଉ ସିଏ ଯେଉଁ କଷ୍ଟ ପାଇଛି, ମାନେ ସବୁବେଳେ କାନ୍ଦିବ, ମାନେ କେତେ କଷ୍ଟ ସେ।
ହଁ ହଁ ନିଶ୍ଚୟ।
ଯେତେବେଳେ ତାକୁ ମୁଁ ସାଲାଇନ୍ ପାଣିରେ ଧୋଇବି ସେ ଇଏଟାକୁ, ଏତେ କାନ୍ଦିକିରି ରଡ଼ି ଛାଡ଼ିବ, ମୋର ସେତେବେଳେ ଖାଇବା ପିଇବା ବି ମୁଁ ଭୁଲିଯିବି। ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ମୋ ଜୀବନରେ।
ଆପଣ ଈଶ୍ୱର ବିଶ୍ୱାସ କରନ୍ତି?
ବହୁତ ଈଶ୍ୱର ବିଶ୍ୱାସ କରେ, କିନ୍ତୁ ଈଶ୍ୱର ବିଶ୍ୱାସ କରେ, ବେଳେବେଳେ ମୁଁ ଏତେ ଭଗବାନଙ୍କ ଉପରେ ରାଗିଯାଏ।
ଯେତେ ଭଗବାନଙ୍କୁ ଯେତେ ଭଲ ପାଇବ, ବିଶ୍ୱାସ କରିବ, ସେ ସେତେ ଦୁଃଖ ଦିଅନ୍ତି, ଆଉ ଦୁଃଖ ସହିବା ପାଇଁ ଧୈର୍ଯ୍ୟ ମଧ୍ୟ ଦିଅନ୍ତି। ତେଣୁ
ବହୁତ ଦୁଃଖ ମୁଁ ପାଇଛି, କିନ୍ତୁ ଭଗବାନଙ୍କ ବେଳେବେଳେ ରାଗିଯାଏ। କିନ୍ତୁ ମୁଁ ଭାବେ, ତା ପରକ୍ଷଣ ଭାବେ, ଭଗବାନ ବୋଧେ ଯାହାକୁ ବେଶୀ ଭଲ ପାଆନ୍ତି ସିଏ ତାକୁ ବେଶୀ ଦଣ୍ଡ ଦେଇଥାନ୍ତି।
ନିଶ୍ଚୟ ନିଶ୍ଚୟ।
ଆଉ ବହୁତ କଷ୍ଟ ବି ଦିଅନ୍ତି, ଦେଖନ୍ତି ଯେ ପ୍ରକୃତରେ ୟାର ଧୈର୍ଯ୍ୟ ଶକ୍ତି କେତେ।
ସେ ଏବେ ଆପଣଙ୍କ ଭବିଷ୍ୟତ ପାଇଁ ଆଉ କ'ଣ ଅଛି ଯୋଜନା, ଲେଖା ଲେଖି ଲାଇନରେ କିମ୍ବା ଆଉ କୌଣସି ଲାଇନରେ?
ଭବିଷ୍ୟତ ପାଇଁ ତ ବହୁତ, ଆଗ ତ ପିଲାଙ୍କ କ୍ୟାରିୟର ଭଗବାନ ଟିକେ ଯଦି କରିଦିଅନ୍ତେ ମୁଁ ବହୁତ ଖୁସି ହୁଅନ୍ତି। କିନ୍ତୁ ଗୀତରେ ଟିକେ ଭାରି ଯାହା ଇଚ୍ଛା ଥିଲା, ସେ ବି ଆସ୍ତେ ଆସ୍ତେ ମରି ମରି ଆସିଲାଣି, ଆଉ ଇଚ୍ଛା ନାହିଁ। ଏବେ ଭାବୁଛି ଏମିତି ଆସିକି କବିତା ଆସରେ ଯୋଗ ଦେଇ ଯାହା ଟିକେ କବିତା ପଢ଼ି ମୋ ଭଉଣୀମାନଙ୍କ ଗହଣରେ ଟିକେ ରହି ମନୋରଞ୍ଜନ କରିବି। ଆଉ କେତେ ବା କେତେ ଦିନ ଆମେ
ସଂସାରର ଜଞ୍ଜାଳ ଭିତରେ ଦୁଃଖ ସୁଖ ଯେଉଁ ଭାର ବହନ କରିକି ଆମେ ଏଇ ସାହିତ୍ୟ ଜଗତକୁ ଚାଲି ଆସିଲେ ମନ ଟିକେ ଭାରାକ୍ରାନ୍ତ, ମନ ଟିକେ ହାଲକା ହେଇଯାଏ ସମସ୍ତଙ୍କ ସହିତ ମିଶିଲା ପରେ।
ମୋର ଘରର ସମସ୍ତେ ମୋର ପ୍ରେରଣା ଦିଅନ୍ତି ସବୁ ଆସିକି ମିଶିବାକୁ, କରିବାକୁ। ଯଦି ସେମାନେ ଯଦି ନ ଦେଉଥାନ୍ତେ ମୁଁ କ'ଣ ଆସିପାରିଥାନ୍ତି?
ସେଇଟା ତ ସତ କଥା, ଘର ଲୋକ ନ ଚାହିଁଲେ ଆସିହେବନି ବାହାରକୁ, ସେମାନେ ଯଦି ନ ଚଳେଇବେ।
ପିଲାମାନେ ବି ବହୁତ।
ତେଣୁ ଗୋଟେ ନାରୀ ଉପରେ ସମସ୍ତେ ନିର୍ଭର କରନ୍ତି, ଖାଇବା ପିଇବା ଘର ଚଳେଇବା ସବୁ କଥାରେ। ଯଦି ନାରୀଟି ବାହାରକୁ ଚାଲି ଆସେ, ଘରଟା ଯେମିତି ଅଲୋଡ଼ା ହେଇଯାଏ, ତ ସେଥିପାଇଁ କି ତାଙ୍କୁ କେମିତି ଗୋଟେ ଆଡ଼ଜଷ୍ଟ କରିକି ଆସିବାକୁ ପଡ଼େ ଆମକୁ ବାହାରକୁ। ଆଉ ଆଜି ଆପଣମାନେ ଶୁଣିଲେ ଶ୍ରୀମତୀ ବିଦ୍ୟୁତ ପ୍ରଭା ନନ୍ଦକୁ। ସେ ଜଣେ ସୁଗୃହିଣୀ ଏବଂ ସବୁଗୁଡ଼ିକ ଗୁଣ ତାଙ୍କ ଭିତରେ ଅଛି, କିନ୍ତୁ ସବୁ ଗୁଣକୁ ପରିପ୍ରକାଶ କରିବା ପାଇଁ ସୁଯୋଗ ନଥିବାରୁ ସେ ବଣମଲ୍ଲି ବଣରେ ଫୁଟିକି ଝଡ଼ିଗଲା ଭଳି ସେଇଭଳି ରହିଯାଇଛନ୍ତି। ତେଣୁ ମୁଁ ଆଶା କରୁଛି ଯେତେବେଳେ ତାଙ୍କ ପିଲାମାନେ ବଡ଼ ହେଇଗଲେଣି ଏବଂ ତାଙ୍କର ବର୍ତ୍ତମାନ ମଧ୍ୟ ଇଚ୍ଛା ଅଛି ସବୁ କିଛି କରିବା ପାଇଁ, ତେଣୁ ସେ ପୁଣି ବାହାରକୁ ଆସନ୍ତୁ, ଆପଣମାନଙ୍କ ସହିତ ମିଶନ୍ତୁ, ପୁଣି ତାଙ୍କର ଯେଉଁ କଳା ଗୁଡ଼ିକ ଅଛି ସେ ତା'ର ପରିପ୍ରକାଶ କରନ୍ତୁ। ଆମେ ଆଜି ଆମ ଏଇ ପୋଡ଼କାଷ୍ଟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥି ଶ୍ରୀମତୀ ବିଦ୍ୟୁତ ପ୍ରଭା ନନ୍ଦକୁ ଆମେ ଶୁଣିଲେ ଏବଂ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ଏଇ ଛୋଟ ଉପହାରଟି ଦେଉଛୁ। ମ୍ୟାଡ଼ାମ୍, ଆଜି ଏତିକି, ପୁଣି ପରବର୍ତ୍ତୀ ସମୟରେ ଅନ୍ୟ ଅତିଥିଙ୍କୁ ଭେଟିବା। ନମସ୍କାର ମ୍ୟାଡ଼ାମ୍। ନମସ୍କାର।